ଛାନିଆ କଲାଣି କରୋନାର ନୂଆ ଭାରିଏଣ୍ଟ। 30 ଥର ବଦଳାଇଛି ରୂପ, କାମ ଦେଉନି ଟିକା। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋଟସ୍ୱାନାରେ ଚିହ୍ନଟ ହେବା ପରେ ସଜାଗ ଭାରତ। ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ ସହିତ ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରାମର୍ଶ। ଭୁବନେଶ୍ୱର ସାଂସଦଙ୍କ ପ୍ରୋଗ୍ରାମରେ ବିଜେଡି କର୍ମୀଙ୍କ ହଙ୍ଗାମା ଅଭିଯୋଗକୁ ନେଇ ସରଗରମ ରାଜନୀତି। ମୁଁ ସୁରକ୍ଷିତ ନୁହେଁ କହି ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କଲେ ଅପରାଜିତା। ଘଟଣାକୁ କଂଗ୍ରେସର ନିନ୍ଦା। ଏଣେ ସାଂସଦଙ୍କୁ ପାଲଟା ଦାୟୀ କଲା ବିଜେଡି। ବଲାଙ୍ଗୀରରେ ଅପରାଧୀଙ୍କ ତାଲିବାନୀ ଷ୍ଟାଇଲ। ମଣିଷ ମାରିଲେ, ମୋବାଇଲରେ ରେକର୍ଡିଂ କଲେ। ବିଶ୍ୱଦେବ ହତ୍ୟାକାଣ୍ଡର ଲୋମଟାଙ୍କୁରା ଭିଡିଓ ଭାଇରାଲ। ଅପରାଧୀଙ୍କୁ ଫାଶୀ ପାଇଁ ଦାବି କଲେ ମା। ଜିଲ୍ଲାରେ ନନଷ୍ଟପ୍ କ୍ରାଇମକୁ ନେଇ ବଢୁଛି ଅସନ୍ତୋଷ। ନୀତି ଆୟୋଗ ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟରେ ଓଡ଼ିଶାର ବିକଟ ଚିତ୍ର। ପ୍ରତି ତିନି ଜଣରେ ଜଣେ ଗରିବ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସ୍ଥିତି ଅତି ଖରାପ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ଜାରି ରହିଛି ଗରିବୀ ହଟାଓ ପ୍ରୟାସ। କନିଷ୍ଠ ଯନ୍ତ୍ରୀଙ୍କ କଳାଧନର ସାମ୍ରାଜ୍ୟ। ଆଇଟିଡିଏସ୍ ସହକାରୀ ଯନ୍ତ୍ରୀଙ୍କ ଘରୁ ଭିଜିଲାନ୍ସ ଜବତ କଲା ନଗଦ 41 ଲକ୍ଷରୁ ଅଧିକ ଟଙ୍କା। ନିକଟରେ ଧରାପଡ଼ିଥିବା ସାତ ଅସାଧୁ ଅଫିସରଙ୍କ ମଧ୍ୟରେ ସବୁଠାରୁ ଅଧିକ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଚାରି କୋଠା ଏବଂ ତିନି ପ୍ଲଟ୍। ବାଲେଶ୍ୱରରେ ନବୀନଙ୍କୁ ବିଜେପି କର୍ମୀଙ୍କ କଳାପତାକା ପ୍ରଦର୍ଶନ। ସୁରକ୍ଷା ଆଳରେ କଳା ସାର୍ଟ ପିନ୍ଧା ବିଏସ୍କେୱାଇ ହିତାଧିକାରୀଙ୍କୁ ମଞ୍ଚ ପାଖକୁ ଛାଡ଼ିଲାନି ପୋଲିସ। ଏଣେ ସକାଳ 6ରୁ ଦିନ 2 ଯାଏଁ ଅଘୋଷିତ କର୍ଫ୍ୟୁ ସ୍ଥିତିକୁ ନେଇ କ୍ଷୁବ୍ଧ ସହରବାସୀ। ଏବଂ ସେଞ୍ଚୁରୀ ମୁହାଁ ଟମାଟୋ। କଞ୍ଚା ପରିବା ପରେ ତରକାରୀ ହାଣ୍ଡିର ସୁଆଦ ବଢ଼ାଉଥିବା ଟମାଟୋର ଅହେତୁକ ଦରବୃଦ୍ଧିକୁ ନେଇ ଗ୍ରାହକଙ୍କ ମୁଣ୍ଡ ଝାଇଁ ଝାଇଁ। ବେପାରୀ କହିଲେ, ଏଠି ଉତ୍ପାଦନ ନାହିଁ, ବାହାରୁ ଅଧିକ ଆସୁନଥିବାରୁ ହୋଇଛି ଆକାଶ ଛୁଆଁ।